ଆଶା ପରବର୍ତ୍ତୀ ଖବରକୁ। ମହାନଦୀ ପାଣିକୁ ନେଇ ବଢୁଛି ଅସନ୍ତୋଷ। ପୁଣି ଆନ୍ଦୋଳନ ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଜବାଜ। ଛତିଶଗଡ଼ରେ ବନ୍ଦ ହୋଇଥିବା ଗେଟ୍କୁ ତୁରନ୍ତ ଖୋଲିବାକୁ ଦାବି କରି 11 ତାରିଖରୁ ମହାନଦୀ ବଞ୍ଚାଅ ଯାତ୍ରା କରିବାକୁ ସଂଗଠନ ଦେଇଛି ଚେତାବନୀ। ସେପଟେ ମହାନଦୀକୁ ନେଇ ରାଜ୍ୟ ରାଜନୀତି ଗୋଳିଆ। ଛତିଶଗଡ଼ ସରକାରଙ୍କର ଏହିପରି ପଦକ୍ଷେପକୁ ନିନ୍ଦା କରିଛି ବିଜେଡି। କଂଗ୍ରେସ କହିଛି ରାଜ୍ୟ ସରକାରଙ୍କର ଅତୀତର ଭୁଲ ପାଇଁ ଆଜି ଏହି ଦଶା। ଏଥିରେ ହସ୍ତକ୍ଷେପ କରନ୍ତୁ କେନ୍ଦ୍ର ସରକାର। ଆଉ ବିଜେପିର ଜବାବ, ସମୁଦ୍ରକୁ ଚାଲି ଯାଉଥିବା ପାଣିକୁ ସଂରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ପ୍ରଥମେ ପଦକ୍ଷେପ ନିଅନ୍ତୁ।
ବଡ଼ ନଦୀକୁ ନେଇ ବଡ଼ ଚିନ୍ତା। ମହାନଦୀ ପାଣିକୁ ରୋକି ଦେଇଛି ଛତିଶଗଡ଼। ଉପରମୁଣ୍ଡ କଲମା ବ୍ୟାରେଜର 67ଟି ଗେଟ୍ ବନ୍ଦ କରିଛି ଛତିଶଗଡ଼। ତୁରନ୍ତ କଲମା ବ୍ୟାରେଜ ଗେଟ୍ ଖୋଲିବାକୁ ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ।
ବର୍ତ୍ତମାନ ମହାନଦୀର ସ୍ଥିତି କ'ଣ ଅଛି ଏବଂ ପାଣି କିଭଳି ଭାବରେ କଲମା ପାଖରୁ ବନ୍ଦ ହେଲା ପରେ କିଭଳି ଭାବରେ ସଙ୍କଟ ସୃଷ୍ଟି ହେଇଛି ଲୋକମାନଙ୍କର, ତାକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ଗୋଟେ ମହାନଦୀ ବଞ୍ଚାଅ ଯାତ୍ରା କଲମା ପାଖରୁ ପୁରୀ ପର୍ଯ୍ୟନ୍ତ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମେ କରିବାକୁ ଯାଉଛୁ।
ମହାନଦୀ ବଞ୍ଚାଅ ଆନ୍ଦୋଳନ ଦାବି କରିଛି ଯେ ଟ୍ରିବ୍ୟୁନାଲ ରାୟ ନ ଆସିବା ଯାଏଁ ଗେଟ୍ ଖୋଲା ରଖୁ ଛତିଶଗଡ଼। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ପୋଷ୍ଟକାର୍ଡ ପଠାଯିବ। ଆସନ୍ତା 11 ତାରିଖରେ କଲମାରୁ ପୁରୀ ଯାଏଁ କରାଯିବ ମହାନଦୀ ବଞ୍ଚାଅ ଯାତ୍ରା। ଏଥିସହ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଏକ ଦସ୍ତଖତ ଅଭିଯାନ। ତୁରନ୍ତ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଦାବି କରିଛି ସଂଗଠନ। ସେପଟେ ଛତିଶଗଡ଼ର ପଦକ୍ଷେପକୁ ନିନ୍ଦା କରିଛନ୍ତି ଶାସକ ଦଳ ନେତା।
ଟ୍ରିବ୍ୟୁନାଲ ଗଠନ ସରିଥିଲା ବେଳେ, ସୁପ୍ରିମକୋର୍ଟରେ ସମସ୍ତ କଥା ବିଚାରାଧୀନ ଥିଲାବେଳେ, ଏକତରଫା ଭାବରେ ଛତିଶଗଡ଼ ସରକାର ଯେଉଁଭଳି ଭାବରେ କଲମା ଗେଟ୍କୁ ପକେଇକିରି ଶିଳ୍ପମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଓଡ଼ିଶାର ଚାଷୀକୂଳ ଆଜି ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରାଯିବ।
ଉପର ମୁଣ୍ଡରୁ ପାଣି ବନ୍ଦ, ଫଳରେ ମହାନଦୀ ତଳ ମୁଣ୍ଡରେ ହୀରାକୁଦ ଜଳଭଣ୍ଡାରରେ କମିବାରେ ଲାଗିଛି ଜଳସ୍ତର। ଆଗକୁ ସ୍ଥିତି ହେବ ଭୟଙ୍କର। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି କରିଛି। ସେପଟେ ବିଜେପି ଦେଇଛି ଜବାବ। ବର୍ଷା ଦିନେ ମହାନଦୀର ପାଣି ସମୁଦ୍ରକୁ ଯାଉଛି, ପ୍ରଥମେ ସେହି ପାଣିକୁ ସଂରକ୍ଷିତ କରିବାକୁ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର।
ଅତୀତରେ ତ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ଏପରି ପରିସ୍ଥିତି ପାଇଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କେନ୍ଦ୍ର ସରକାର ଚାହିଁଲେ ଓଡ଼ିଶାବାସୀଙ୍କୁ ବଞ୍ଚେଇ ପାରିବେ, କିନ୍ତୁ ସେ ଦୁଃଖର କଥା ଏପର୍ଯ୍ୟନ୍ତ ଚାହୁଁନାହାନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋଟେ ଆଗ୍ରହୀ ନୁହନ୍ତି ଯେ ଓଡ଼ିଶା ମାଟି ଦେଇକିରି ବୋହି ଯାଉଥିବା ଜଳ ସେଇଟା ସୁରକ୍ଷିତ ରହୁ। ବର୍ଷା ସାରା ପାଣି ବୋହିଗଲା ସମୁଦ୍ରକୁ, ତାକୁ ସେ ସୁରକ୍ଷା ଦେଇପାରିଲେନି କି ଆଗାମୀ ଦିନ ପାଇଁ ବି ଯୋଜନା ତାଙ୍କର ନାହିଁ।
ଖରାଦିନ ଆରମ୍ଭରୁ ମହାନଦୀ ଶୁଖିଲା, ପାଣି ଚିନ୍ତାରେ ରାଜ୍ୟବାସୀ, କିନ୍ତୁ ପରସ୍ପର ଉପରେ ଦୋଷ ଲଦିବାରେ ବ୍ୟସ୍ତ ରାଜ୍ୟର ରାଜନୈତିକ ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ରଶ୍ମିତା ଦାସ ଓ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।